ନୂଆ ବ୍ଲଗକୁ। ଆଉ ଆଜି ହବ ମାଛ ପତ୍ର ପୋଡ଼ାକୁ କୋଳଥ ଡାଲି, ଦେଶୀ କୋଳଥ ଡାଲି ଯେଉଁ ଗାଁରୁ ଆସିଥିଲା। ଆଉ ଅଇନା ଚାଲିଛି ମାଛ ମଞ୍ଜି ଭଜା।
ମାଛ ମଞ୍ଜି।
ଆଉ ପଡ଼ିବ, ଆଉ ଏତିକି ଅଛି। ଆଉ ଇଏ ଯେଉଁ ଆସିଥିଲା ଡାଲି ଗାଁରୁ,
ଆମ୍ବୁଲ ପଡ଼ିକି ହେଇଛି ରସୁଣ।
ଆମ୍ବୁଲ ରସୁଣ ପଡ଼ିକି ପୁରା ବଢ଼ିଆ କରି ହେଇଛି। ଆଉ ଏତିକି ମାଛ ହବ, ଇଏ ମାଛ ପତ୍ର ପୋଡ଼ା। ଇଏ ଛୋଟକିରି ବରା ଭଳିଆ ହେଇଯାଉଛି, ଖିଆ ହବ। ମାଛ ମଞ୍ଜି ଭଜା ଦୁଇଟା ଆଣିଛି, ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ବଢ଼ିଆ କରି ହେଇଛି, ପିଆଜ ଧନିଆ ପତ୍ର ସବୁ ପଡ଼ିଛି। ମାଛ ପତ୍ର ପୋଡ଼ା ପାଇଁ ଏତିକି ଜିନିଷ ଟୋଟାଲ ଦରକାର। ଇଏ କ'ଣ ମମି?
ଏ ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ବଟା। ହଁ, ଇଏ ସୋରିଷ, ଜିରା।
ସୋରିଷ, ଜିରା।
ଖାଲି ସୋରିଷ ଜିରା ବଟା ହେଇଛି।
ଆଉ ସିଏ?
ଧନିଆ ପତ୍ର। ଏଥିରେ ପଡ଼ିବ ମାଛରେ।
ଧନିଆ ପତ୍ର। ଆଉ ଇଏ ହେଲା ଲଙ୍କାଗୁଣ୍ଡ, ହଳଦୀ।
ଲଙ୍କାଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା ଦିଟା।
ଆଉ ଇଏ ଦହି।
ଦହି, ହଁ।
ହଉ, ଆକୁ ଇଏ ଫାଷ୍ଟ କ'ଣ ହବ?
ଏ ମାଛ ସବୁ ପଡ଼ିକି ସବୁ ପଡ଼ିବ।
ଗୋଳା।
ଆଗ ଇଏ ପକେଇବା ଲୁଣ।
ଏ ସୋରିଷ ତେଲ।
ତେଲ।
ଏଇଟା ହେଲା ଅଦା ରସୁଣ ପେଷ୍ଟ।
ପେଷ୍ଟ। କଞ୍ଚା ଲଙ୍କା ଏଥିରେ ପଡ଼ିବ। ତାପରେ ହଳଦୀ, ଲଙ୍କାଗୁଣ୍ଡ।
କଞ୍ଚା ଲଙ୍କା କଟା ହବନି?
କଞ୍ଚା ଲଙ୍କା ସେମିତି ପକେଇଦେଲେ ତା ଦେହରେ ସିଝିଯିବ।
ହୁଁ ହୁଁ
କିନ୍ତୁ ଇଏ ହବ, ସିଝିଯିବ, ପୁରା ଟେଷ୍ଟ ସେମିତି ଲାଗିବ ନା।
ଦହି।
ଦହି।
ଇଏ ହେଲା ଧନିଆ ପତ୍ର।
ଧନିଆ ପତ୍ର। ଧନିଆ ପତ୍ର ଏମିତି ଇଏ କରି ଚକଟି ଦେଲେ ତାପରେ ହଁ, ଖାଲି ଧନିଆଟା ବଟା ହେଇଯାଇଛି, ସବୁ ପଇଲା।
ଖାଲି ଧନିଆ ତ?
ଏମିତି ଚକଟା।
ଏଇ ମସଲାଟା ସିଝିଲା ପରେ, ମାନେ ଏଇଥିରେ ମସଲାଟା ସିଝିଯିବ ଆଉ ନା?
ହଁ, ଯୋଉ ଇଏଟା ବନ୍ଧା ପତ୍ରରେ ଯୋଉ ଘୋଡ଼ିଆ ହବ, ତା ଦେହରେ ସେ ଇଏ ହେଇକି ପୋଡ଼ାରେ ସବୁ ସିଝିଯିବ ତା ଭିତରେ।
ହୁଁ ହୁଁ ବାସ୍ନାଟା ବଢ଼ିଆ ଆସୁଛି ନା ସୋରିଷ ତେଲକୁ।
ଆଉ ଦହି ପଇଲା, ଧନିଆ ପତ୍ର ବଟାଟା ପଇଲା।
ଆଉ ଗ୍ରେଭି ବି ନ ରହିଲେ ଲାଗିକି ପୋଡ଼ିଯିବ ନା?
ହଁ, ପୋଡ଼ାଟା କଦଳୀ ପତ୍ର ଯୋଉ କଡ଼େଇରେ ବସିବ, ସେ ଘୋଡ଼ିଆ ହେଇଯିବ ବନ୍ଧା ହେଇକି। ସେ ବାମ୍ଫ ଗୋଟେ ପଟ ହେଇଗଲେ ତାପରେ ଟିକେ 5-10 ମିନିଟ୍ ପରେ ନଉଟିକି ଆଉ ଗୋଟେ ପଟ କରିଦବ।
ବଢ଼ିଆ କରି ରଖା ହେଇଥିଲା 10-15 ମିନିଟ୍। ଏଥର ପତ୍ରରେ ଦିଆ ହେଇକି ତାକୁ ଫୋଲ୍ଡ କରାହବ। ଗୋଟେ ଏଥର କେତେଟା ପିସ୍ କଲେ ହବ?
2-3 ପିସ୍ ଦେଇ ହବ ଆଉ।
ଛୋଟ ପିସ୍ ହେଲା ତିନିଟା ପିସ୍, ଇଏ ହେଲା ଦୁଇଟା ଆଉ।
ମାଛ ଦେଖିକି। ଇଏ ତିନିଟା ଆମର ଦେଇଦେବି।
ମସଲା ଟିକେ ଦେଇଦବା, ନହେଲେ ଲାଗିଯିବ ନା।
ଏମିତି ରହିଲା। ଏପଟେ ରହିଲା।
ବଡ଼ ପତ୍ର ହେଲେ ଗୋଟିକିଆ ବଢ଼ିଆ ଆହୁରି ସୁବିଧା।
ଗୋଟିକିଆ ପତ୍ର ହେଲେ ଇଏ ଆଡୁ ସାଡୁ ଚିରା ମିରା ଆଣିଛି ହେରି ଯୋଉ। ଇଏ ହେଲା ହେଲା।
ଆକୁ ସୂତାରେ ବାନ୍ଧି ପାରିବା, ନହେଲେ ଇଏ ଆସିଥିଲା ସେଇ କଦଳୀ ଗଛର ଯୋଉ ଇଏଟା ଡାଙ୍ଗ ଭଳିଆ ଯୋଉ ସୂତା ବାହାରେ, ସେଇଥିରେ ବି ହବ। ସୂତାଟା ବଢ଼ିଆ ନା, ସାଙ୍ଗେ ସାଙ୍ଗେ ଏମିତି ଏମିତି ଘୁରେଇ ଦବ। ଆକୁ ଧରିବାକୁ ପଡ଼ିବ ଟିକେ ନାକୁ।
ସେମିତି ଘୋଡ଼ାକିରି ବାନ୍ଧିବା, ଛିଣ୍ଡି ଯାଉଛି ତ।
ଏଇଟା ହେଇଗଲା, ଦି ସାଇଡ଼ରୁ ବାନ୍ଧିଦେବେ ଏମିତି। ଏଇଟା ଆଉ ଗୋଟେ ହବ। ପତ୍ର ଗୁଡ଼ା ଶୁଭମ କୋଉଠୁ ନେଇକି ଆଇଛି? ମାନେ ବଡ଼ ଆଣିଥାନ୍ତା ଭଲ ହେଇଥାନ୍ତା। ଇଏ ସବୁ ଚିରା ପିସ୍ ନେଇକି ଆଇଛି ଯେ। ଆ ଦେହରେ ଏପଟକୁ ଫୋଲ୍ଡ କରିବାକୁ ଅସୁବିଧା ହବ ନା, ଏପଟେ ବେଶୀ ଇଏ ନାହିଁ। ହଉ ହଉ, ତମେ କର ଦେଖିବା।
ଏଇଠି ବାନ୍ଧିଦବା।
ଦି ସାଇଡ଼ରୁ ଟିକେ ନେବୁ ଏମିତି ଖାଲି ଜାପିଦେ। ପତ୍ର ଯେଡ଼ିକି ଯେଡ଼ିକି ହେଇଛି, ଇଏ କିଛି ହବନି। ପତ୍ରଟା ଏମିତି ତିନିଟା ଯାକ ବନ୍ଧା ହେଇଗଲା, ସବୁଥିରେ 2-3 ପିସ୍ ଏମିତି ପଶିଛି। ଆଉ କଡ଼େଇଟା ବି ଗରମ ହେଇଗଲେ। ନିଅ, ଏଥର ଏମିତି ରଖିଦେବେ। ଆ ଦେହରେ କ'ଣ ତିନିଟାକ ହବ ଟି? ଦୁଇଟା ହବ ନା?
ଛୋଟଟା କରିଦେ, ଛୋଟ କରିଦେ, ବଡ଼ଟା ଗୋଟିକିଆ କରିଦେ। ଏଇଟାକୁ ଘୋଡ଼ିଆ ହବ ନା ଘୋଡ଼ିଆ ହବନି?
ଘୋଡ଼ିଆ ହବ।
ଘୋଡ଼େଇ ଦେବା, ତାପରେ ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍ ହବ।
ଗୋଟେ ହେଇଯିବ, ତାପରେ ଆଉ ଟିକେ ପରେ ଉଠେଇଦବା ଆଉ। ଏଇଟା ଆଞ୍ଚ କମ ହବ, ବୁଝିଲ?
ଗୋଟେ ପଟ ହେଇଗଲେ ଏଥର ଆଉ ଗୋଟେ ପଟକୁ ଓଲଟିଆ ହବ। ଧୂଆଁ ବାହାରିଲା। ଓଲଟେଇ ଦେ। ପତ୍ରଟା ଭଲକିରି ଘୁରିଆ ହେଇଦେଲେ ମସଲାଟା ବାହାରିଥାନି ଯେ ବାହାରିନି ଯେ।
ଆଉ ଗୋଟେ ପଟ ହେଇଗଲେ ହେଇଯିବ।
ମାଛ ପତ୍ର ପୋଡ଼ାଟା ରେଡି ହେଇଗଲେ। ଏଥର ଦେଖିବା ହେଇଛି ନା ନାଇଁ। ହେଇଗଲେ, ତଳ ଲାଗିଗଲେ ନା ମସଲା କାଢ଼ିଦେ। ଏଗୁଡ଼ା ଛଡ଼େଇ ଦେଇକି ଟିକେ ତେଲ ପକେଇକି ଏଇ ଦୁଇଟା ବସିବ ଆଉ।
ବଢ଼ିଆ ହେଇଯାଇଛି।
ମେନ୍ ହେଲା ହେଇଗଲେ ସିଏ ବାସ୍ନାଟା ଆସିବ ନା। ପତ୍ରଟା ଯୋଉ ପୋଡ଼ିଯିବ, ଗୋଟେ ଅଲଗା ପ୍ରକାର ସ୍ମୋକି ଫ୍ଲେଭରଟା ଆସିବ, ମାନେ ବାସ୍ନାଟା ଜାଣିଦେବେ ହେଇଗଲା। ଫିଟେଇଲୁ, ଦେଖିବା। ବଢ଼ିଆ ହେଇଛି ନା? ଖାଲି ମାଛଟା ଖାଇଲେ ଜଣା ପଡ଼ିବ ଆଉ। ଜଣା ପଡୁଛି ହେଇଯାଇଛି।
ନା, ବାସ୍ନାଟା ଭଲ ଲାଗୁଛି। ଏଇଟା ଦେଖିବା। ଏଇଟା କେମିତି ହେଇଛି?
ହଁ। ରେଡ଼ି। ଗୁଣ୍ଡ ମାଛ କରିବେ ଆହୁରି ବଢ଼ିଆ ଲାଗିବ ନା?
ହଁ, ଗୁଣ୍ଡ ବେସରଟା ହବ, ସେଇଟା ଆହୁରି ବଢ଼ିଆ।
ମାନେ ଦେଖୁଥିବେ, ବଢ଼ିଆ ଆଗରେ ହେଇଯାଇଛି ପତ୍ରରେ। ମାନେ ବେଶୀ ପତ୍ରଟା ବି ଯୋଉ ତେଲ ମରା ହେଇଗଲା ନା, ନହେଲେ ପୋଡ଼ିକି ଅଙ୍ଗାର ହେଇଯାଇଥାନ୍ତା।
ଇଏ ହେଉଛି।
ଏବେ ଦେଶୀ ଡାଲି।
ଆମ୍ବୁଲ ଟିକେ।
ଥାଉ ସେଠି। ପତ୍ର ସୁଦ୍ଧା ଟେକିକି ଗୋଟେ ଦେଇଦେ ନହେଲେ। ଥାଉ।
ବେସର ଟିକେ।
ବେସରଟା ଆଗ ଗୋଳେଇକି ଖାଇବା, ଦେଖିବା କେମିତି କ'ଣ ହେଇଛି। ବେସରଟା ହେଇଛି। ମାଛ ଗୋଟେ ପିସ୍ ଖାଇବା। ମାଛଟା ବି ହେଇଯାଇଛି। ପୁରା ରେଡ଼ି। ମାନେ ମସଲା ମାଛଟା ପୁରା ସିଝି ଯାଇଛି। ମାଛ ଯେମିତି କଞ୍ଚାଳିଆ ଫ୍ଲେଭର ବି ଆସୁନି, ପୁରା ହେଇଯାଇଛି, ବଢ଼ିଆ ଲାଗୁଛି। ଆଉ ଡାଲିଟା ଟେଷ୍ଟ କରିବା, ଦେଶୀ ଡାଲି। ଆମ୍ବୁଲ ପଡ଼ିଛି, ପୁରା ପତଳା କିରି ହେଇଛି, ବେଶୀ ମୋଟା ଡାଲି ନୁହଁ। ଟେଷ୍ଟ ମାନେ ଅଲଗା ପ୍ରକାର। କେମିତି କ'ଣ ହେଇଛି?
ମାଛଟା ପୁରା ମାନେ ପତ୍ର ପଡ଼ିଛି ଯୋଉ, ପୁରା ପୁରା ଠିକ ପୁରା।
ମାନେ କଞ୍ଚା ଟେଷ୍ଟ ନାହିଁ, ପୁରା ହେଇଯାଇଛି, ସିଝି ଯାଇଛି ନା?
ପତ୍ରଟା ଲାଗିକି ପୁରା ଠିକ ଠାକ ହେଇଗଲା, ବାସ୍ନାଟା ହେଲା ନା, ଜାଣିଗଲା ହେଲା।
ପତ୍ର ବାସ୍ନା ହେଲେ କାଢ଼ିବେ, ନହେଲେ କଞ୍ଚା ଥବ। ପତ୍ରଟା ଯେତେବେଳେ ପୋଡ଼ା ବାସ୍ନାଟା ଆସିବ, ଜାଣିଦେବେ ଯେ ପତ୍ର ପୋଡ଼ିଲେ ମାନେ ଭିତର ହେଇଯାଇଥିବ ନା?
ହଁ, ପତ୍ରଟା ବାସ୍ନା ବା ମନକୁ ସେ ଇଏ ହବ, ସଁ ସଁ ହେଇକିରି ବାସ୍ନାଟା ବାହାରିବ ମସଲାଟାର।
ମାନେ ଦେଖନ୍ତୁ ହେଇଛି ଏ ପିସ୍ଟା ସଫ୍ଟକୁ ବଢ଼ିଆ ହେଇଛି।
ଆଉ ଗୋଟେ କଥା କଣ କହିଲୁ, ଏ ଯୋଉ କଦଳୀ ପତ୍ରରେ ହେଇଛି, ଲୋକ ଖଲି ପତ୍ରରେ କରୁଛନ୍ତି, ସିଏ ଯଦି କଖାରୁ ପତ୍ରରେ କରିବ, ଏଇଆକୁ ଗୋଳେଇ କଖାରୁ ପତ୍ରରେ ଦବ, କଖାରୁ ପତ୍ର ପୋଡ଼ିଗଲେ ବି ସେ ଖାଇ ହେଇଯିବ। ଗୋଟେ ଆହୁରି ବଢିଆ।
କଖାରୁ ପତ୍ରଟା।
କଖାରୁ ପତ୍ରଟା କଲେ କ'ଣ ହେଲା, ତା ଦେହରେ ମିଶିଯିବ, ସିଝିଯିବ ସିଏ, ତାକୁ ବି ସେ କଖାରୁ ପତ୍ର ବି ଖାଇ ହବ। ବଢ଼ିଆ ସେଇଟା ନା?
ହେଲା, ପୁରା ଭଲ।
ଆଉ ଶାଳ ପତ୍ରରେ କରିବେ ଯଦି, ଯୋଉ ଖଲି ଆଣିକି, ସିଏ ବାସ୍ନା ଗୋଟେ ହବ ଅଲଗା ପ୍ରକାର। ମେସୋରୁ ଗୋଟେ ପେନ୍ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ଏବେ ଆସିକି ପହଞ୍ଚିଲା। ଦେଖନ୍ତୁ ଏଇଠି, ଏଇଟା ନେଇଥିଲା 100 ଟଙ୍କା। ତାପରେ ଗୋଟେ ଅପସନ୍ ଅଛି ମେସୋରେ, ନୋ ରିଟର୍ଣ୍ଣ ଅପସନ୍ଟା ଚୁଜ୍ କଲେ 80 ଟଙ୍କା ପଇଲା। ଏଇଠି ମାନେ ବଢ଼ିଆ ହେଇଛି, ମାନେ କ୍ୱାଲିଟିଟା ବଢ଼ିଆ ହେଇଛି। ଆଉ ଏଇଟା କ୍ୟାପ୍ ଭଳିଆ ତାର ହେଇଛି।
ଯାହା ରଖିପାରିବ ନା?
ହେଇଠି ଦେଖନ୍ତୁ, ଏଇ ପେନ୍ ଗୁଡ଼ା ଏମିତି ରଖିଦେଲେ କି ଛୋଟ ଜିନିଷ ଯାହା ଅଛି ଏମିତି ରଖିଦେଲେ, ଏଇ କ୍ୟାପ୍ଟା କିଛି ନାହିଁ, ଏମିତି ଖାଲି ରଖିଦେବେ, ମାନେ ଗୋଟେ ବଢ଼ିଆ ଦେଖାହେଲା ଜଣା।
ସୁନ୍ଦର, ମାନେ କଣ ଆ ଭିତରେ ତମେ ଯାହାଟା ରଖିଦେଲ, ଗୋଟେ ସୁନ୍ଦର ବାହାର ଦେଖାହେଲା, ଭିତରେ ଯାହା ପକାଉଥାଉ କିଏ ଜାଣି ହବନି, କିନ୍ତୁ ଭଲ ଦେଖାଯିବ ଜିନିଷଟା କେମିତି ହେଇଛି।
ଏମିତି ସୁନ୍ଦର ଦେଖାଯାଏ।
100 ଟଙ୍କା ଖାଇଦେଲେ ଯାଉଛି 80 ଟଙ୍କା।
ଏଇଟାକୁ ମେନ୍ ହେଲା ଛୋଟ ମୋଟ ଜିନିଷ ଯାହା ଗୋଟେ ଏମିତି ରଖିଦେଲେ, ଏମିତି ଘୋଡ଼େଇ ଦେଲେ, ଏଇଟା ଗୋଟେ କ୍ୟାପ୍ ଭଳିଆ ରହିଲା। ଆଉ ଆର ବି ଅଲଗା ଅଲଗା ଡିଜାଇନ୍ ସବୁ ଆଉଛି। ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ମୁଁ ଏଇଟା ମଗେଇଲି। ବଢ଼ିଆ ହେଇଛି ନା?
ଦେଖାଯାଉଛି, ମାନେ ବହୁତ ଦିନ କିଛି ହବାର ନାହିଁ, ନଷ୍ଟ ହବାର ନାହିଁ, ସେମିତି ପଡ଼ିଥାଉ ପଡ଼ିଥାଉ, ସେଟା ରଖିଲେ ବି ସୁନ୍ଦର ଦେଖାଯିବ।
ଏଇଟା ମେସୋରୁ ମୋତେ ପଡ଼ିଲା ସେ 80 ଟଙ୍କା। ଗୋଟେ ଅପସନ୍ ଥାଏ, ଯେତେବେଳେ ଅର୍ଡ଼ର କରିବେ ସେତେବେଳେ ଦେଖେଇବ, ନୋ ରିଟର୍ଣ୍ଣ ପଲିସିରେ ଗୋଟେ କ୍ଲିକ୍ କରିଦେବେ, 100 ଟଙ୍କାଟା 80 ଟଙ୍କା ପଡ଼ିବ। ଏଇଟା ମୋତେ ପଡ଼ିଲା 80 ଓ 85 ଟଙ୍କା ଏମିତି ପଡ଼ିଲା। ଆଉ ବଢ଼ିଆ ହେଇଛି, ଏଇଟା ମଗେଇ ପାରିବେ, ମୁଁ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି। ଆଉ ବଢ଼ିଆ ହେଇଛି, କ୍ୱାଲିଟିଟା ବି ବଢ଼ିଆ ଅଛି ନା?
ହଁ, ସୁନ୍ଦର ଦେଖାଯାଉଛି ପୁରା।
ମାନେ ଦେଖନ୍ତୁ, 80 85 ଟଙ୍କା କ'ଣ?
80 ଟଙ୍କା। ଏଇଆକୁ ବା 150 200 ନେଇଯିବେ।
ହୁଁ ହୁଁ ମାନେ ବଢ଼ିଆ ହେଇଛି। ସନ୍ଧ୍ୟାବେଳ ହେଲେ ଆଉ ଏବେ ହେଉଛି କୋବି କଟଲେଟ୍ ବି କଟା ଚାଲିଛି, ବନ୍ଧାକୋବି। ଆଉ ଏଇଟା କ'ଣ କେମିତି ହବ?
ବନ୍ଧାକୋବି ପଡ଼ିବ ଆଉ ପିଆଜ, ଧନିଆ ପତ୍ର, ଲଙ୍କା ଏସବୁ ପଡ଼ିକି ହବ।
ବନ୍ଧାକୋବି ଖାଲି ସେମିତି ଛଣା ହୁଏ, ଟିକେ ନାକୁ ପିଆଜ ଧନିଆ ପତ୍ର ପଡ଼ିକି ହବ ଆଉ। ପକୋଡ଼ି ପାଇଁ ବେସନ ହଙ୍ଗା ପଡ଼ିକି ଗୋଳିଆ ଶୋଇଲେ। ଯେଉଁ ଯାତ୍ରାରେ ବିକ୍ରି ହୁଏ, ସେ କ'ଣ ବେସନରେ ଛଣା ହୁଏନି ତ, ସିଏ ବୋଧେ କର୍ଣ୍ଣଫ୍ଲାୱାର କି କ'ଣ ଗୋଟେ ଅଲଗା ପ୍ରକାର ଲେୟରଟା ରୁହେନି? ଆଉ ସିଏ କଲର୍ ପଡ଼ିଥାଏ, ପୁରା ନାଲି ଗୋଟେ ଦେଖାଯାଇଥିବ ନା, ନାଲି ଦେଖାଯାଏ, ଏଇଟା ପୁରା ଇଏ ଦେଖାଯିବ ଆଉ କଲର୍ ଫଲର୍ ପକେଇଲେ ହବ।
କଲର ପଡ଼େ, ଆମର କଲରଟା କ'ଣ ଖାଲି ନାଲି ହେଇଯିବ, ସେ ବିକିବା ପାଇଁ ସୁନ୍ଦର ଦେଖାଯିବ ବୋଲି। ଇଏ ଘରେ କାହିଁ କଲର?
କଟଲେଟଟା ହେଇଗଲେ ଏଥର କଢ଼ା ହେଉଛି। ବଢ଼ିଆ କରି ହେଇଛି ନା, ପୁରା ଗୋଲ୍ଡେନ୍ କଲର୍ର ହେଇଛି। କଟଲେଟଟା ପୁରା ରେଡ଼ି, ବଢ଼ିଆ କରି ହେଇଛି। ଟେଷ୍ଟ କରିବା। ଆଗ ଭାଙ୍ଗିକି ଗୋଟେ ପିସ୍ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା କ୍ରିସ୍ପି ଉପର ଆଉ ବଢ଼ିଆ ହେଇଛି। ଟମାଟୋ ସକ୍ସରେ ଟିକେ ଖାଇବା। ପୁରା କ୍ରିସ୍ପି ହେଇଛି। ମେୟୋନିଜ୍ ଟିକେ ଖାଇବା। କେମିତି?
ସବୁ ଠିକ ଅଛି, ପୁରା କ୍ରିସ୍ପି ବି ହେଇଛି ନା, ଭିତର ବି ହେଇଛି।
ବନ୍ଧାକୋବି ଆମେ ଦେଖନ୍ତୁ, ଭାଙ୍ଗିଲେ ଜାଣିପାରୁଥିବେ ସାଉଣ୍ଡ। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନା ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।